ସାଙ୍ଗ, ମୋ କଥା ଟିକେ ଶୁଣୁ।
କିଛି ଶୁଣିବିନି, କିଛି ଶୁଣିବିନି। ତୋ ପୁଅ ସହିତ ମୋ ଝିଅର ବାହାଘର ହବ and that's final.
ଏ ସାଙ୍ଗ, ତୁ କଣ କହୁଛୁ ମୁଁ କିଛି
ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ ବୁଝିଯିବୁ, ସବୁ ବୁଝିଯିବୁ। ଏ ଝିଅ, ଏ ଯା ଯା, ମାଡ଼ି ଯା, ମାଡ଼ି ଯା, ମାଡ଼ି ଯା।
ଆରେ, ତୁ ଝିଅକୁ ସାଙ୍ଗରେ ନେଇ ଯାଇଛୁ ନା?
ଆଣିବିନି ନା? ଆଉ ତୋ ପୁଅ ଯେତେବେଳେ ମୋ ଝିଅକୁ ଭଲ ପାଉଛି, ଆଉ ବାହାଘର ହବ ନା ଆଉ?
ହଁ।
ମୁଁ କଣ ସହଜରେ ଛାଡୁଛି?
ଏ ସାଙ୍ଗ, ତୁ ହେଲୁ ମୋର ବନ୍ଧୁ।
ହଁ।
ଯଦି ସେମିତି କିଛି ହେଇଛି?
କଣ ହେଇଛି? ସେମିତି କିଛି ହେଇଛି? ହେଇଛି କଣ ବା? ଇଏ ହେଇଛି ବା।
କଣ ହେଇଛି?
ଆ କଣ ହେଇଛି?
ହଁ।
ଆଏ, ଯଦି ତୋର ମୋ କଥା ଅବିଶ୍ୱାସ ହଉଛି, ତା ତୋ ପୁଅକୁ ଡାକୁନୁ, ପଚାରିବା।
ଆରେ ବିଜୁ!
ସତ କିଛି ଜାଣିପାରିବୁ, ଡାକ।
ଆରେ ବିଜୁ, ତୁ ଏଇ ଝିଅକୁ ଜାଣିଛୁ?
କହିଦିଅ ବିଜୟ, ତମେ ମତେ ଭଲ ପାଉଛ ବୋଲି ତମ ବାପାଙ୍କୁ କହିଦିଅ।
ନା, ମୁଁ ତ ତମକୁ ଭଲ ପାଇନି।
I object, your honour. ତାମାନେ ମୋ ଝିଅ କଣ ମିଛ କହୁଛି?
ହଁ, ମିଛ। ତମ ଝିଅ ମିଛ କହୁଛି।
ନା, ମୁଁ ଯାହା କହୁଛି ସତ କହୁଛି।
ଏ ସତ କଥା କଣ ତୁ ଟିକେ ଜାଣିବାକୁ ଦେ।
ଆଁ? ସତ କଥାଟା ଇରେ ମତେ କଣ ପଚାରୁଛୁ ଜାଣିବାକୁ ଦେ? ଅନାନି, ଇରେ ସତ କଥାଟା ହେଲା ଦୁହେଁ ଦୁହିଁକୁ ଭଲ ପାଆନ୍ତି, ବାହାଘର ହବ and that's final.
ନାଇଁ, ମୁଁ ତମ ଝିଅକୁ ଭଲ ପାଏନି। ତମେ ଦି ଜଣ ମିଶି ମତେ ବ୍ଲାକମେଲିଂ କରିବାକୁ ବସିଛ।
ଯଦି ଆମେ ତମକୁ ବ୍ଲାକମେଲିଂ କରୁଛୁ, ତାହେଲେ ଏ ଫଟୋ ସବୁ କାହାର?
ଏଇଠି ସାଙ୍ଗ ନା ସାଙ୍ଗ ନୁହଁ ପରା, ସହ ସମୁଦି, ସମୁଦି। ଏଇଠି ସାଙ୍ଗ ସମୁଦି, ଏ ପ୍ରେମ ପ୍ରବନ୍ଧର ସରଳାର୍ଥକୁ ମୁଁ କଞ୍ଚା ଓଡ଼ିଆରେ କହୁଛି। ଆଇ କହିବା ତାଇ କହିବା। ଏ ଯୋଉ ଯୁଗଳ ଫଟୋ ସବୁ ଦେଖୁଛ, ଏହା କଣ ପ୍ରମାଣ ନୁହଁ?
ନାଇଁ, ଏସବୁ ମିଛ। ମୁଁ ତମ ଝିଅ ସହିତ କୌଣସି ବି ଫଟୋ ଉଠେଇ ନାହିଁ।
ତା ମାନେ ଏସବୁ ମୁଁ ନିଜେ କରିଛି। ଦରକାର ପଡ଼ିଲେ ଆଠୁ ଆହୁରି ଅନ୍ତର ଫଟୋ ବି ମୁଁ ଦେଖାଇ ଦେଇପାରିବି।
ଏଇଠି ସାଙ୍ଗ ସମୁଦି, ପ୍ରମାଣ ଅଛି ବୋଲି ମୋ ଝିଅ ଝକ୍ ମାରି କଥାଟା କହୁଛି।
ତମେ ଯଦି ମତେ ବାହା ନ ହବ, ଏ ଫଟୋ ନେଇ ମୁଁ କୋର୍ଟକୁ ଯିବି। ଦେଖିବି ତମେ ମତେ କେମିତି ବାହା ହବନି।
ଏଇଠି ଝିଅ, ଝିଅ।
ଦେଖିବି।
ଏଇଲେ, ମୋ ଯନ୍ତ୍ର ଧଇଲୁ। ଏଇଲେ ମତେ ଗୋଟେ କଥା କହିଲୁ ଝିଅ, କଣ ଦେଖି ତୁ ଆକୁ ବାହା ହବାକୁ ହେଇଛୁ? ଇରେ ଘର ତ ଏ ଦେଖେ, 2025 ମସିହାରେ ଏମିତିଆ ଘର ଆଉ ଓଡ଼ିଶାରେ ଅଛି? ଇରେ ଘର ତ ଏଇଆ ଚାଳ ଛପର, ଇଏ ଟୋକାଟା ତ ଅଧା ପାଠୁଆ ବେକାର, ତାପରେ ଏତେ ତୋର କି ରସ ପଇଛି ତୁ ତାକୁ ବାହା ହବାକୁ କହିଛୁ?
ବାପା, ଏ ଟୋକା ମତେ ଅପମାନ ଦେଇଛି।
ଆଁ? ଆଁ? ତତେ ଅପମାନ?
ହଁ, ପୁଣି କହିଛି ମୁଁ ଏ ଘର ଦାସୀ ହବାକୁ ବି ଯୋଗ୍ୟ ନୁହଁ।
ଘର ଦାସୀ ହବାକୁ ଯୋଗ୍ୟ ନୁହଁ?
ମୁଁ ଏ ଟୋକାକୁ ଦେଖାଇଦେବି ମୁଁ ଏ ଘର ଦାସୀ ହଉଛି କି ସତାଣି।
Note this point, ସାଙ୍ଗ, note this point. ଅୟୋ ଅୟୋ ସମୁଦି, ତମ ପୁଅର ଏତେ ସାହସ, ସେ ପୁଣି ମୋ ଝିଅକୁ ଏ କଥା କହିବ? ଏଇଟା ନେଲ, ମୁଁ ହେଲି ଚରଣ ଦାସ ପଟ୍ଟନାୟକ। 1947 ମସିହାରୁ ଇଂରେଜ ମାନେ ଦେଶ ଛାଡ଼ି ଗଲେଣି, ହେଲେ ମୁଁ ଅଛି ହାଇକୋର୍ଟର ବରିଷ୍ଠ ଓକିଲ। ଆଉ ମୋ ଝିଅ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ, ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ। ତା ଦେହରେ ଯୋଉ ଜାଗାରେ ହାତ ମାରିବୁ ସବୁ 24 କ୍ୟାରେଟ ଗୋଲ୍ଡ। ତୁ ବାପା ଭାବୁଛୁ କି ଏଗୁଡ଼ା ସବୁ ଚୁଟି ବୋଲି? ନାଇଁ, ଏଗୁଡ଼ା ସବୁ ଲମ୍ବା ଲମ୍ବା ଗୋଲ୍ଡ, ଲମ୍ବା ଲମ୍ବା ଗୋଲ୍ଡ ଏଗୁଡ଼ାକ। ଇଏ ତମ ପୁଅ କେତେ ପାଠ ପଢିଛି, ସାମାନ୍ୟ ବିଏ ହିଡୁଟା ନେଇ ପାଇଲାନି, ସେ ପୁଣି ମୋ ଝିଅକୁ ଏ କଥା କହିବ?
ତମେ ଆସ ବାପା, ମୁଁ ଦେଖିବି ଏ ଟୋକା ମତେ କେମିତି ବାହା ହବନି।
ଚାଲ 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 ଚାଲ।
ଆସ। ତମେ ମତେ ଏତେ କମଜୋର ବୋଲି ଭାବନି। ଯୋଉଦିନ ତ ମତେ ଚ୍ୟାଲେଞ୍ଜ ଦେଇଥିଲ, ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିନେଇଥିଲି।
ବାସ୍।
ଆଜି ହଉଛି ତା ଶୁଭାରମ୍ଭ, ଆଉ ଆସନ୍ତା କାଲି ଖେଳ ଦେଖିବ ଖେଳ। Just wait.
ମେଡାଲିଷ୍ଟ, ଝିଅର ଚାଲି ବି ଗୋଲ୍ଡ ମେଡାଲିଷ୍ଟ। ଆରେ ମୁଣ୍ଡ ବେଶୀ ଜୋର ହଲା ନା ବେ, ନମ୍ବର ନେବା ଗୋଲ୍ଡ ଗଳି ପଡିବ। ଏଇଠି ସାଙ୍ଗ ସମୁଦି, ଏଥର ସମାରମ୍ଭ ଚାଲିଲି। ଏଇଟା ନେଲ ଆଇ କହିବା ତାଇ କହିବା, ମୋ ଝିଅ ଭାରି ଜିଦିଆ। ଜିଦି କରିଛି ମାନେ ସେ ଘରକୁ ବୋହୂ ହେଇ ଆସିବ। ଆଉ ମୋ କଥା ତ ଜାଣିଥବ ଆଉ। ମୁଁ ହେଲି ଚରଣ ଦାସ ପଟ୍ଟନାୟକ। 1947 ମସିହାରୁ ଇଂରେଜ ମାନେ ଦେଶ ଛାଡ଼ିଗଲେଣି, ହେଲେ ମୁଁ ଅଛି ହାଇକୋର୍ଟର ବରିଷ୍ଠ ଓକିଲ। ଇତି ଶ୍ରୀ ଚରଣ ଦାସ ଉବାଚ ସମାପ୍ତ। ମୁଁ ଦେଖେ ସାର୍, ମୋ ଗାଡି ଅଛି କି ନାହିଁ ମୁଁ ଦେଖେ।
ଓହୋ, ଏ ଘରେ ସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି। ସବୁ ତୋରି ନାଟ, ତୋରି ପାଇଁ ଏ କାଣ୍ଡ ଘଟୁଛି।
ବାବା,
ମୁଁ ଭଲ ଭାବରେ ଜାଣିଛି ସେ ଝିଅ ଭଲ ଝିଅ ନୁହଁ। ମୋ ଘରକୁ ଆସିଲେ ମୋ ଘରକୁ ବର୍ବାଦ କରିଦବ।
ଓ ବାପା, ତୁମେ କଣ ବ୍ୟସ୍ତ ହୁଅନି, ସେମିତି କିଛି ବି କାମ କରିନି। ମୁଁ ଭଲ ଭାବେ ଜାଣିଛି ଏଇଟା ସେ ବାପ ଝିଅଙ୍କର ଗୋଟେ ଚକ୍ରାନ୍ତ। ଆମର ସେ ନ୍ୟାସନାଲ ହାଇୱେ କଡ଼ରେ ଥିବା 5 ଏକର ଜମି ଉପରେ ସେ ବାପ ଝିଅଙ୍କର ଲକ୍ଷ୍ୟ। କିନ୍ତୁ ମୁଁ ବଞ୍ଚିଥିବା ଯାଏ ତା କେବେ ବି ହବାକୁ ଦେବିନି, କେବେ ନୁହଁ।
ହେ ଜଗନ୍ନାଥ, କାହିଁକି ମତେ ବିପଦରେ ପକଉଛ ପ୍ରଭୁ? କାହିଁକି ଏମିତି ସମସ୍ୟାରେ ଛନ୍ଦି ଦଉଛ ମତେ? ମୁଁ କିଛି ବୁଝିପାରୁନି। ଗୋଟେ ଗାଡି ହର୍ନ ଶୁଭେ। ଇଏ ମୋ ଘର ଆଗରେ ଗୋଟେ ଏତେ ବଡ ଗାଡି ରହିଲାଣି। ଭଦ୍ରମହିଳା ଆସୁଛନ୍ତି।
ତମେ ଦୀନବନ୍ଧୁ ରାଉତରାୟ?
ଆଜ୍ଞା, ଆଜ୍ଞା, ମ୍ୟାଡ଼ାମ ବସୁନାହାନ୍ତି। ଆଜ୍ଞା, ଆଜ୍ଞା, ଆସନ୍ତୁ, ବସନ୍ତୁ, ବସନ୍ତୁ। ଏ ମା ଅନି, ଅନି, ଏ ମ୍ୟାଡ଼ାମ ପାଇଁ କିଛି।
ନାଇଁ ନାଇଁ, କି ଦରକାର ନାହିଁ। ସେ ଅନି କିଏ?
ଆଜ୍ଞା, ମୋ ବଡ ବୋହୂ।
ଓ, ତମର ତାହେଲେ ଆଉ ଗୋଟେ ବଡ ପୁଅ ଅଛି।
ଥିଲା ଆଜ୍ଞା, 4 ବର୍ଷ ତଳେ ଗୋଟେ ଗାଡି ଦୁର୍ଘଟଣାରେ ସାର ପାଇକି ଚାଲିଗଲା ଆଜ୍ଞା।
ଅନି ତାହେଲେ ତମର ବିଧବା ବୋହୂ।
ଆଜ୍ଞା।
ତମେ କଣ କର?
କଣ କରିବେ ଆଜ୍ଞା, ଏ ଗାଁରେ ଚାଷବାସ କରେ ଆଉ।
ତମର ଆଉ କେତେଟା ପୁଅ ଝିଅ ଅଛନ୍ତି?
ଝିଅ ନାହାନ୍ତି ଆଜ୍ଞା, ଆଉ ପୁଅ 2 ଜଣ। ମଝିଆ ପୁଅଟା ଇଞ୍ଜିନିୟର, ସାନ ପୁଅଟା ମୋ ସାଙ୍ଗରେ ଚାଷବାସ କରେ ଆଜ୍ଞା।
ମୁଁ ତମ ଘରକୁ ଗୋଟେ ପ୍ରସ୍ତାବ ନେଇକି ଆସିଛି।
କି ପ୍ରସ୍ତାବ ଆଜ୍ଞା?
ବାହାଘର ପ୍ରସ୍ତାବ।
ବାହାଘର?
ତମ ପୁଅ ସାଙ୍ଗରେ ମୋ ଝିଅର। ଯୋଉ ପୁଅ ତମର ଇଞ୍ଜିନିୟରିଂ ପାସ୍ କରିଛି ତା ସହିତ।
ନମସ୍କାର ମ୍ୟାଡାମ, ସରବତ ନିଅନ୍ତୁ।
ନାଇଁ ନାଇଁ, ମୁଁ ସରବତ ପିଏନି।
ଆଜ୍ଞା।
ହେଲେ ଅନି,
ବାପା,
ଇଏ ମ୍ୟାଡାମ ଆମ ବିସ୍ମୟର ବାହାଘର କଥା କହୁଛନ୍ତି।
ଆମେ ତ ଏବେ ବାହାଘର ପାଇଁ ପ୍ରସ୍ତୁତ ନୁହଁ। ତା ଛଡା ସେ କହୁଥିଲେ ଆଗ ଚାକିରି କରିବେ, ତାପରେ ଯାଇ ବାହା ହେବେ ବୋଲି।
ହଁ
ଚାକିରି ନ କଲେ ଚଳିବ।
ଆଜ୍ଞା। ମ୍ୟାଡାମ, ଦୟାକରି ଆପଣଙ୍କ ପରିଚୟ ଦେଲେ ଟିକେ ଭଲ ହୁଅନ୍ତା।
ଜାଗୃତି ସାମନ୍ତ, ଇଣ୍ଡଷ୍ଟ୍ରିଆଲିଷ୍ଟ। କଳିଙ୍ଗ ନଗରରେ ଆମର ଷ୍ଟିଲ୍ ପ୍ଲାଣ୍ଟ ଅଛି।
ଆଜ୍ଞା, ଆପଣ ଏତେ ବଡ ଲୋକ, ଇଏ ଗରିବ ଘରେ ଝିଅ ବାହା ଦେବେ ନା?
ମୋ ଝିଅର ଇଚ୍ଛା।
ବିସ୍ମୟ କଣ ଆପଣଙ୍କ ଝିଅକୁ ଜାଣନ୍ତି?
ବରଂ କୁହ, ମୋ ଝିଅ ତମ ଦିଅରକୁ ଭଲ ପାଏ।
କ୍ଷମା କରିବେ ଆଜ୍ଞା, କ୍ଷମା କରିବେ। ଏ ବାହାଘରେ ମୁଁ ରାଜି ନୁହଁ ଆଜ୍ଞା। ମୁଁ ଗରିବ ଚାଷୀ ଲୋକଟି ଆଜ୍ଞା, ଆପଣଙ୍କ ଘରେ ମୁଁ ବନ୍ଧୁ ବାନ୍ଧି ପାରିବିନି। ଦୟାକରି ଆପଣ ଫେରି ଯାଆନ୍ତୁ ମ୍ୟାଡାମ, ଦୟାକରି ଆପଣ ଫେରି,
ବାହାଘରଟା ପୁଅ ଝିଅକୁ ନେଇ କରାଯାଏ ନା ମ୍ୟାଡାମ। ପ୍ରଥମେ ବନ୍ଧୁକୁ ଦେଖିବାକୁ ପଡେ। ବନ୍ଧୁ ସହିତ ବନ୍ଧୁ ସମକକ୍ଷ ନହେଲେ ମନ ମିଶିବନି, ବହୁତ ବିଶୃଙ୍ଖଳା ସୃଷ୍ଟି ହବ।
ମୋ ଝିଅର ଜିଦ୍ ନିକଟରେ ମୁଁ ନୀରବ। ତା ଛଡ଼ା ଏଇଟା ତମମାନଙ୍କ ପାଇଁ ଗୋଟେ ସୁଯୋଗ। ତମ ପୁଅ ଶିଳ୍ପପତିର ଜ୍ୱାଇଁ ହବ, ଏଇଟା ତମ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି।
ଆମେ ଆପଣଙ୍କ କଥାକୁ ମାନୁଛୁ ମ୍ୟାଡାମ। ବେଳେ ବେଳେ ଗରିବର ହାତକୁ ଏମିତି ସୁଯୋଗ ଆସେ, ସେ ସୁଯୋଗ କୋଉଠି ନା କୋଉଠି ଉପହାସର ପାତ୍ର କରିଦିଏ।
ଦୟାକରି ଆପଣ ଫେରି ଯାଆନ୍ତୁ ମ୍ୟାଡାମ, ଆମକୁ ଜମା ଅଡୁଆରେ ପକାନ୍ତୁନି ଆଜ୍ଞା।
ଏଥିରେ ଅଡୁଆ କିଛି ନାହିଁ। ମୋ ଝିଅ ବିଦେଶ ଫେରନ୍ତା ଉଚ୍ଚ ଶିକ୍ଷିତା, ତମ ପୁଅ ଇଞ୍ଜିନିୟର। ତା ଛଡ଼ା ମୁଁ ତ ରାଜି ଅଛି, ତମମାନଙ୍କର ଅରାଜି ହେବାର କଣ ଅଛି? ବରଂ ତମ ପୁଅକୁ ପଚାରି ଏ ବିଷୟରେ ନିଷ୍ପତ୍ତି ନିଅ।
ଆରେ ବିସ୍ମୟ, ଟିକେ ଆଇଲୁ ବାପା।
ବାପା।
କାହିଁକି ମତେ ଅଡୁଆରେ ପକଉଛ?
ନମସ୍କାର ମ୍ୟାଡାମ।
ବିଶୁ, ତୁ ଏ ମ୍ୟାଡାମକୁ ଜାଣିଛୁ?
ହଁ ବାପା।
ବିସ୍ମୟ, ତମେ ତ ତାଙ୍କ ଝିଅକୁ ଭଲ ପାଅ।
ହଁ, ସମୀକ୍ଷାକୁ ମୁଁ ଭଲ ପାଏ।
ହେ ପୁଅ, ଆମେ ଗରିବ, ଶାଗ ପଖାଳ ଆମର ସାଥୀ, ଏ ମାଟି ଅଗଣା ଆମ ପାଇଁ ସ୍ୱର୍ଗ।
ବାପା।
ତୁ ଏତେ ବଡ ଆଶା କରନା ରେ ପୁଅ, ଏତେ ବଡ ଆଶା କରନା।
ଯାହା ହେଲେ ବି ମୋ ଭଲ ପାଇବାକୁ ମୁଁ ଭୁଲି ଯାଇପାରିବିନି ବାପା। ମୋ ବାହାଘର ସେଇଠି ହବ, ଆମେ ଦୁହେଁ କଥା ହେଇସାରିଛୁ।
ତମ ବାପାଙ୍କୁ ବୁଝେଇ ଦିଅ ବିସ୍ମୟ, ମୁଁ ଘର ଦେଖିକି ମୋ ଝିଅକୁ ଦଉନି, ବର ଦେଖିକି ଦଉଛି। ମୁଁ ଆସୁଛି ଦୀନବନ୍ଧୁ ବାବୁ, ବାହାଘର ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ।
ବିସ୍ମୟ, ତମେ କଣ ସେଇ ଝିଅକୁ ବାହା ହବ?
ତମମାନଙ୍କର କଣ ଅସୁବିଧା ହଉଛି ମତେ କିଛି ବୁଝିପାରୁନି।
ନାଇଁ।
ମାନୁଛି ମୁଁ ଗରିବ, ହେଲେ ମୁଁ ମୂର୍ଖ ନୁହଁ, ମୁଁ ଇଞ୍ଜିନିୟର। ମୋ ବସିବା ଜାଗାଟା ସେଇଠି। ସେ ଝିଅ ମୋ ଲାଇଫ ପାର୍ଟନର ହବା ପାଇଁ ଉପଯୁକ୍ତ।
ବିଶୁ।
ବାପା, ଆପଣ କଣ ଚାହୁଁନାହାନ୍ତି ମୋ ଜୀବନ ବଦଳି ଯାଉ? ଆପଣ କଣ ଚାହୁଁନାହାନ୍ତି ମୋ ଭାଗ୍ୟର ପରିବର୍ତ୍ତନ ଘଟୁ ବୋଲି?
ହେ ବନ୍ଧୁ ସମକକ୍ଷ ବନ୍ଧୁ ମୁଁ ନୁହେଁ ରେ ପୁଅ।
କିନ୍ତୁ ଜ୍ୱାଇଁ ସମକକ୍ଷ ଜ୍ୱାଇଁ ମୁଁ ହେଇସାରିଛି। ମୁଁ ସେ ଲେବୁଲରେ ପହଞ୍ଚି ସାରିଛି ବାପା। ମୋ ଶିକ୍ଷା ମତେ ସେଇ ଲେବୁଲରେ ପହଞ୍ଚେଇ ଦେଇ ସାରିଛି। ଦୟାକରି ମୋ ଭାଗ୍ୟକୁ ନେଇ କେହି ଖେଳ ଖେଳନ୍ତୁନି ବାସ୍।
ଏ ମୋ କଥା ଟିକେ ଶୁଣ। ଏ ବିଶୁ, ବିଶୁ।
ବାପା, ବିସ୍ମୟ ମତେ ଠିକ କଥା କହୁଛନ୍ତି। ଆମେ ନିଜକୁ ନା ଅତି ମାତ୍ରାରେ ଛୋଟ କରିଦେଇଛେ, ଯୋଉଥିପାଇଁ ତାଙ୍କ କଥାକୁ ଆମେ ସହଜ ଭାବରେ ଗ୍ରହଣ କରିପାରୁନେ। ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ବିସ୍ମୟ କଥା ରାଜି ହେଇଯାନ୍ତୁ, ଦେଖିବେ ନା ଆମ ଘରେ ସବୁ କିଛି ଠିକ ଠାକ ହେଇଯିବ। ପ୍ଲିଜ ବାପା, ଆପଣ ରାଜି ହେଇଯାଆନ୍ତୁ ନା।
ଆରେ, ମାଟି ପତାଳର ମଣିଷଟାଏ ମୁଁ। ମୁଁ କେବଳ ଏ ମାଟିର ମଣିଷମାନଙ୍କ କଥା ବୁଝିପାରେ।
ବାପା।
ଏ ବଡ଼ ଲୋକମାନଙ୍କର ଭିତିରି କଥା ମୁଁ ଆଦୌ ବୁଝିପାରେ ନା ମା, ଆଦୌ ବୁଝିପାରେ।
ବାପା।
ହଉ, ତୁ ଯଦି କହୁଛୁ ମୋ ପୁଅ ପାଇଁ ମୋ ଇଜ୍ଜତ ବଢିଯିବ ବୋଲି, ତୋରି କଥା ହଉ, ବାହାଘର ସେଇଠି ହବ। ମୁଁ ତୋ କଥା ରାଜି ରେ ମା, ତୋ କଥାରେ ରାଜି।
ବାପା।